ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦର୍ଶନ କରୁଥିଲେ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମା କାକୁଡ଼ି ଖାଇଙ୍କର ଦର୍ଶନ। ଯେଉଁ କାକୁଡ଼ି ଖାଇ ମା ସିଂହଦ୍ୱାର ନିକଟରେ ବାଲିସାହିର ପ୍ରବେଶ ପଥରେ ହିଁ ମାଙ୍କର ଏକ ମନ୍ଦିର ରହିଛି, ଯାହାକୁ କାକୁଡ଼ିଖାଇ ପୀଠ କୁହାଯାଏ। ଅନେକ ପୀଠ ମଧ୍ୟରେ କାକୁଡ଼ି ଖାଇ ଅନ୍ୟତମା। ଦଶଭୁଜା ମା ମହିଷାମର୍ଦିନୀ ରୂପରେ ବିରାଜିତା ଉପାସିତା। 365 ଦିନ ଭକ୍ତମାନେ ଏଇପଟେ ଯେତେବେଳେ ଯାଆନ୍ତି, ଏପଟେ ଗଲେ ମାଙ୍କର ଦର୍ଶନ କରିକି ଯାଆନ୍ତି। ଯେହେତୁ ମାଙ୍କର ଏ ପାର୍ବଣ ଋତୁ ଆଶ୍ୱିନ ମାସରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ମାଙ୍କୁ ଉପାସିତା କରା ହୋଇଥାନ୍ତି। ମା ସ୍ୱତନ୍ତ୍ର ଭାବରେ ତାଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ସାଙ୍ଗକୁ ଜରି ଜମ୍ବୁରା ସାଜସଜ୍ଜା ମଧ୍ୟ କରିଥାନ୍ତି। ଏ ପୂଜା ମଣ୍ଡପରେ ମାଙ୍କୁ ଉପାସନା କରିଥାନ୍ତି। ଅନେକ ଭକ୍ତମାନେ ଆସନ୍ତି, ମାଙ୍କର ଦର୍ଶନ କରିଥାନ୍ତି। ଆଜି ଯେହେତୁ ମାଙ୍କର ମହାସପ୍ତମୀ, ତେଣୁ ଏ ପୀଠମାନଙ୍କରେ ମହାସପ୍ତମୀର ପର୍ବକୁ ନିଷ୍ଠାର ସହିତ ପାଳନ କରାଯାଉଛି। ଭକ୍ତମାନେ ଆସି ଦୀପ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। କାକୁଡ଼ି ଖାଇ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଅନ୍ୟତମା ଦେବୀ, ଯାହା ପ୍ରତ୍ୟକ୍ଷା ଦେବୀ ହିସାବରେ ତାଙ୍କର ପରିଚିତ ରହିଛି। ତେବେ କାକୁଡ଼ି ଖାଇଙ୍କର ସମ୍ପର୍କରେ ଦୈନନ୍ଦିନ ନୀତି କ'ଣ ହୁଏ, କାକୁଡ଼ି ଖାଇ କେବେ ପୂଜା ହେଲେ, କାହିଁକି ପୂଜା ହେଲେ, ଏ ସମ୍ପର୍କରେ ନିଶ୍ଚିତ ଭାବରେ କିଛି ତଥ୍ୟ ରହିଛି। ଆମ ସହିତ ଅଛନ୍ତି ପୂଜକ କାଳନ୍ଦୀ ପଣ୍ଡା। ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରଥମେ ମାଆଙ୍କର ଦୈନନ୍ଦିନ ନୀତି କ'ଣ ହୁଏ, ଆଉ ବିଶେଷ ଦିନ ଏ ଯେଉଁ ପର୍ବ ଆଶ୍ୱିନ ମାସ ଷୋଡ଼ଶ ଦିନାତ୍ମକ ପୂଜାରେ ତାଙ୍କର ନୀତି କ'ଣ ହୁଏ, ତ୍ରିଦିନାତ୍ମକ ପୂଜାରେ ନୀତି କ'ଣ ହୁଏ, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ମା କାକୁଡ଼ି ଖାଇ ପ୍ରତ୍ୟେକ ହୃଦୟରେ ମା ବିରାଜିତା। ମାଙ୍କର କୃପା, ମାଙ୍କର ସାନ୍ନିଧ୍ୟ ପ୍ରତ୍ୟେକ ଭକ୍ତ ପାଇଥାନ୍ତି, ପ୍ରତ୍ୟେକ ଦୁଃଖରୁ ଉଦ୍ଧାର କରିଥାନ୍ତି ଦୁଃଖ ହାରିଣୀ ମା। କ'ଣ କହିବେ, କାକୁଡ଼ି ଖାଇଙ୍କର ଦୈନନ୍ଦିନ ନୀତି କ'ଣ ସବୁ ହୁଏ, କେତେବେଳେ କ'ଣ ସବୁ?
ଜୟ ଜଗନ୍ନାଥ। ଏ ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇଙ୍କ ମନ୍ଦିର। ଇଏ ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି। ବିମଳାଙ୍କୁ ଯେଉଁ ଭକ୍ତମାନେ ଏ 16 ଦିନ ଯାକ ଦର୍ଶନ କରିପାରନ୍ତି ନାହିଁ, ସେମାନେ ଆସି କାକୁଡ଼ି ଖାଇଙ୍କ ପୀଠରେ ପହଞ୍ଚି ମାଆଙ୍କର ପୂଜା ଅର୍ଚ୍ଚନା କରି ମାଆଙ୍କୁ ଦର୍ଶନ କରିଥାନ୍ତି। ଆଜି ମାଆଙ୍କର ମହାସପ୍ତମୀ, ଆଜି ମାଆଙ୍କର ବିଲବରଣ। ଆଜି ମା ଆମର ବିଲବରଣ ହୋଇ ମା ପାଣିରୁ ଆବିର୍ଭାବ ହୋଇ ଆସିବେ। ଆଜି ମାଆଙ୍କର ପୂଜା ଆରମ୍ଭ କରାଯିବ। ଆଜି ହେଲା ମହାସପ୍ତମୀ, କାଲି ହେଲା ମହାଅଷ୍ଟମୀ, ଆଉ ରବିବାର ମହାନବମୀ, ସୋମବାର ବିଶ୍ରାମ, ମଙ୍ଗଳବାର ଦଶହରା। ଏହି ତ୍ରୟୋଦିନାତ୍ମକ ପୂଜା କରାଯାଏ। ଏ ମାଆଙ୍କର ଆମର ତିନୋଟି ଶଙ୍କୁଡ଼ି ଶୀତଳ ଭୋଗ ଅଛି ଏବଂ ଗୋଟିଏ ଶଙ୍କୁଡ଼ି ଭୋଗ ଅଛି। ଆମର ବିମଳାଙ୍କର ଯେଉଁ ବହୁତ ଭକ୍ତମାନେ ମାନସିକ କରିଥାନ୍ତି, ସେ ମାନସିକ ଭକ୍ତମାନେ ଭିତରକୁ ଯାଇପାରନ୍ତି ନାହିଁ ଦର୍ଶନ କରିବା ପାଇଁ। ତେଣୁ ଏହି ତ୍ରୟୋଦିନାତ୍ମକ ଯେଉଁ ପୂଜା କରାଯାଏ, ସେ ଭକ୍ତମାନେ ଆସି କାକୁଡ଼ି ଖାଇଙ୍କ ପୀଠରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆଜି ମାଆଙ୍କର ମହାସପ୍ତମୀ, କାଲି ମହାଅଷ୍ଟମୀ। ଏଠି ମଧ୍ୟ ବଳିର ପ୍ରଥା ରହିଅଛି। ଯେଉଁ ଭକ୍ତମାନେ ବିମଳାଙ୍କୁ ମାନସିକ କରିଥାନ୍ତି, ବଳି ମାନସିକ କରିଥାନ୍ତି ଏବଂ ବ୍ରତ ମାନସିକ କରିଥାନ୍ତି ଏବଂ ଲୁଗା ମାନସିକ କରିଥାନ୍ତି, ଭକ୍ତମାନେ ଆସି କାକୁଡ଼ି ଖାଇକି ବିମଳାଙ୍କ ରୂପରେ ଦର୍ଶନ କରି ସେମାନେ ପୂଜା ଅର୍ଚ୍ଚନା କରି ମାଆଙ୍କର ଜଗତର ମଙ୍ଗଳ ପାଇଁ କାମନା କରିଥାନ୍ତି। ଯେହେତୁ ଜଗନ୍ନାଥଙ୍କୁ ଯେମିତି ଦର୍ଶନ ନ କରିପାରନ୍ତି ଭକ୍ତମାନେ, ପତିତପାବନ ଦର୍ଶନ କରନ୍ତି, ସେହି ପ୍ରକାର ଯିଏ ବିମଳାଙ୍କୁ ଦର୍ଶନ କରିପାରିବେ ସେମାନେ କାକୁଡ଼ି ଖାଇକି ଦର୍ଶନ କରିବେ। କାକୁଡ଼ି ଖାଇ ହେଲେ ସବୁଠୁ ଅନ୍ୟତମ। ଇଏ ହେଲେ ଦାରୁ କ୍ରୀଡ଼ାରେ ଆବିର୍ଭୂତ, ଇଏ ଦାରୁ କ୍ରୀଡ଼ାରେ ଆବିର୍ଭୂତ। ତେଣୁକରି ମାଆଙ୍କର ଆଜି ବିଲବରଣ କରାଯିବ। ବିଲବରଣ ସମୟରେ କାକୁଡ଼ିର ବଳିର ପ୍ରଥା ଅଛି। ସେଠି ବଳି ଦିଆଗଲେ ମାଆଙ୍କର ପାଣି ତୋଳା କରାଯିବ ଏବଂ ପାଣି ତୋଳା କରାଯିବା ସାରିବା ପରେ ମାଆଙ୍କର ସହସ୍ର ଅଭିଷେକ କରାଯିବ। ସହସ୍ର ଅଭିଷେକ କରିଯିବା ପରେ ତାପରେ ମାଆଙ୍କର ଶୀତଳ ଭୋଗ ହେବ। ଶୀତଳ ଭୋଗ ସରିଯିବା ପରେ ତାପରେ ଶଙ୍କୁଡ଼ି ଭୋଗ କରାଯିବ। କାଲି ଯେଉଁ ମହାଅଷ୍ଟମୀ ଅଛି, ମହାଅଷ୍ଟମୀ ଯେଉଁ ବଳି ହୁଏ, ଆମର ମନ୍ଦିରରେ ଯେଉଁ କଟେଇତ କାଟନ୍ତି, ସେଠୁ ଖଡ଼ଗ ବଳି ସରିବା ପରେ ଖଡ଼ଗ ଆସେ। ଖଡ଼ଗ ଆସିଲେ ମାଆଙ୍କର ଏଇଠି ବଳି ପଡ଼େ ଅଷ୍ଟମୀରେ ଏବଂ ମହାନବମୀରେ ମାଆଙ୍କର ଶାନ୍ତି ବଳି ଅଛି। ତେଣୁକରି ମାଆଙ୍କର ଶାନ୍ତି ବଳି ନବମୀ ଦିନ ଦିଆଯାଏ। ଶାନ୍ତି ପଣା ଭୋଗ ହୋଇ ଖଡ଼ଗ ପୁଣି ନଗରକୁ ଫେରିଯାଏ। ଏହିପରି ଭାବରେ ମାଆଙ୍କର ପୂଜା କରାଯାଏ। ଏଠୁ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟା ଦଶମୀ ଦିନ ମା ଆମର ଆଗ ପାଣିକି ବିସର୍ଜନ ହେବାକୁ ପଳାନ୍ତି। ଅନ୍ୟ ଗୋସାଣୀମାନେ ଏକାଦଶୀ ଦିନ ଯାଆନ୍ତି। ଇଏ ସବୁଠୁ ବଡ଼ ମା।
ଇଏ ମା ସବୁଠୁ ଅନ୍ୟତମ। ଇଏ ମାଆଙ୍କ ହେଲେ ପୁରୀ ଟାଉନର ସବୁଠୁ ବଡ଼ ମା। ତେଣୁକରି ମାଆଙ୍କର ଦୈନନ୍ଦିନ ନୀତି କ'ଣ? ଆଜି ହେଲା ମା ସପ୍ତମୀ। ମାଆଙ୍କର ତିନୋଟି ଶୀତଳ ଭୋଗ ଏବଂ ଗୋଟେ ଶଙ୍କୁଡ଼ି ଭୋଗ। ଏଠି ମାଛର ମୁଣ୍ଡ ପଡ଼େ ନାହିଁ ଏବଂ ନାଞ୍ଜ ପଡ଼େ ନାହିଁ। ଏଠି ମନ୍ଦିରର ଶିଳ୍ପକାର ଯିଏ ମନ୍ଦିରରେ ରୋଷେଇ କରନ୍ତି, ସେଇ ଶିଳ୍ପକାର ଆସିଲେ ଏଠି ମହାପ୍ରଭୁଙ୍କର ମାଆଙ୍କର ରୋଷେଇ କରନ୍ତି ଏବଂ ଏହି ପ୍ରକାର ଆମର ନୀତି ଏଠି ପୂଜା ଅର୍ଚ୍ଚନା କରାଯାଏ।
ଆଜି ଯେଉଁ ବର୍ତ୍ତମାନ ବାହାରିଛନ୍ତି ମାଙ୍କର ଜଳ ତୋଳା ହବ, କେଉଁଠୁ ଜଳ ତୋଳିବେ, ତୋଳିକି ଆଣିବେ?
ଆମର ନରେନ୍ଦ୍ର କୋଣ ହାଡ଼ିସାହି, ହାଡ଼ିସାହି ଆମର ସେଠି ମୂଷାନଈର ଶାଖା, ମୂଷାନଈ ଶାଖାରେ ଆମର ସେଠି ସେ ଘାଟ ହେଲା ଅନ୍ୟତମ। ସେ ଘାଟରେ କୌଣସି ଦେବୀଙ୍କର ଘଟ ବୁଡ଼ିଆ ହୋଇପାରିବ ନାହିଁ କି କୌଣସି ଗୋସାଣୀ ବିସର୍ଜନ ହୋଇପାରିବେ ନାହିଁ। ଆଜି ମାଆଙ୍କର ବିଲବରଣ ସରିଯିବା ପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ଆଜିଠାରୁ 4 ଦିନ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ଏହିପରି ଭାବରେ ପୂଜା କରାଯିବ। ଆଉ
ମା ପ୍ରତ୍ୟେକ ଭକ୍ତ ଭକ୍ତାଙ୍କର ଦୁଃଖ ହରଣ କରିଥାନ୍ତି।
ହଁ, ଶିବ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ସର୍ବ ସାଧିକେ ସର୍ବେ ଚଣ୍ଡିକେ ଗୌରୀ ନାରାୟଣ ନମସ୍ତେ। ସୃଷ୍ଟି ବିନାଶାନମ ଶକ୍ତି ଭୂତି ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣ ନମସ୍ତେ। ଓಂ ଦେବୀ ପୂର୍ଣ୍ଣାର୍ଥି ହର ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ କଳସ୍ୟ ପ୍ରସିଦ୍ଧಂ ବିଶେଷ ସର୍ବାଭିଷେକ ତୁମେଶ୍ୱରୀ ଚରାଚରସ୍ୟ। ଜୟ ମା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ମା କାକୁଡ଼ି ଖାଇଙ୍କର ବର୍ତ୍ତମାନ ଜଳତୋଳା କରିବା ପାଇଁ ଏ ପରମ୍ପରା ନୀତି ବିଧାନ କରିବା ପାଇଁ ଆଜିର ମହାସପ୍ତମୀରେ ଜଳତୋଳା ହେବ। ବୀରବାଦ୍ୟର ତାଳେ ତାଳେ ମାଙ୍କର ଦେଖୁଛନ୍ତି ସମସ୍ତେ ବାହାରିଛନ୍ତି। ଯେଉଁ ମାଙ୍କର ଜଳତୋଳା ହେବ, ଯେହେତୁ ମହାସପ୍ତମୀ ବିଲ୍ୱବୁରଣ, ଏ ବିଲ୍ୱବରଣ ସହିତ ମହାସପ୍ତମୀଙ୍କର ଯେଉଁ ମହାସପ୍ତମୀରେ ନୀତି ମଧ୍ୟ କରାଯାଇଥାଏ। ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ମାଙ୍କର ଆପଣମାନେ ଦେଖୁଛନ୍ତି, ସେ ମାଙ୍କର ବିଗ୍ରହଙ୍କ ପାଖରୁ ନିଶ୍ଚିତ ଭାବରେ ବାହାରୁଛନ୍ତି। ଯେଉଁ ମାଙ୍କର ମୃଣ୍ମୟୀ ମୂର୍ତ୍ତିକି ଦେଖୁଛନ୍ତି, ସମସ୍ତ ସେବକମାନେ ରହିଛନ୍ତି। ସୁନ୍ଦର ଭାବରେ ତାଙ୍କର ଏଇ ଯେଉଁ ଜଳତୋଳା, ଆଜିର ମହାସପ୍ତମୀରେ ଜଳତୋଳା ହେବ। ଦେବୀ ଘାଟ ରହିଥାଏ, ବିଭିନ୍ନ ପୁଷ୍କରଣୀରୁ ନିଶ୍ଚିତ ଭାବରେ ଏ ଜଳ ତୋଳିକି ଆଣିଥାନ୍ତି। ବାଜାର ଯେଉଁ ଶବ୍ଦ ଦେଖୁଛନ୍ତି, ବିଭିନ୍ନ ପ୍ରକାର ବାଜା ମଧ୍ୟ ବାଦ୍ୟ ବାଜୁଛି। ଏ ବାଦ୍ୟ ଯେତେବେଳେ ବାଜୁଛି, ଏ ବାଦ୍ୟ ହିଁ ସେ ସାଙ୍ଗରେ ତାଙ୍କର ଯାଇଥାଏ। ପୁଣି ଜଳ ତୋଳିକି ଆସିବା ପରେ ଏ ମାଙ୍କର ଏଠି ମହାସପ୍ତମୀର ନୀତି ଅନୁଷ୍ଠିତ ହେବ। ଆପଣମାନେ ତାହା ହିଁ ଦର୍ଶନ କରୁଛନ୍ତି। ଏ ସୁନ୍ଦର ଭାବରେ ଇଏ ଏକ ଭାବର ପଟୁଆର, ଭବ୍ୟର ପଟୁଆର କଳସ ଧରିଛନ୍ତି, ନୂଆ ବସ୍ତ୍ର ପରିଧାନ କରିଛନ୍ତି। ଝୁଣା ମଧ୍ୟ ମାଙ୍କର ଏଇ ଯେଉଁ ପରିବେଶକୁ ଆହୁରି ଭକ୍ତିମୟ କରିବା ପାଇଁ ମାଙ୍କର ଝୁଣା ଦିଆଯାଉଛି ଏବଂ ତାଟରେ ବିଭିନ୍ନ ପ୍ରକାର ଫୁଲଠୁ ଆରମ୍ଭ କରି ଯାହା ଆବଶ୍ୟକତା ପଡ଼େ ମହାସପ୍ତମୀର ଯେଉଁ ଜଳ ତୋଳା ପାଇଁ ଯାହା ନୀତି ସେଠି ହେଇଥାଏ, ସେ ନୀତି ମଧ୍ୟ କରିବା ପାଇଁ ଯାହା ଦେବତାଙ୍କର ନୀତିର ଉପକରଣ ମାନ ରହିଥାଏ, ସେ ସବୁ ଆପଣ ଦେଖୁଛନ୍ତି। ଯେ ମାଙ୍କର ଏଇ ପଟୁଆର ବାହାରିଲା, ନୂତନ ବସ୍ତ୍ର ପରିଧାନ ପୂର୍ବକ କଳସ ମଧ୍ୟ ଯାଇଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ସାଙ୍ଗରେ ରହିଛନ୍ତି। ଏ ବ୍ରାହ୍ମଣମାନଙ୍କର ଉପସ୍ଥିତିରେ ଆଜି ମାଙ୍କର କାକୁଡ଼ି ଖାଇଙ୍କର, ଏ କାକୁଡ଼ି ଖାଇଙ୍କର ନିଶ୍ଚିତ ଭାବରେ ଜଳ ତୋଳା ନୀତି ସମ୍ପନ୍ନ ହେବ। ଜଳ ତୋଳିବା ପାଇଁ ସେ ଯାଉଛନ୍ତି, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରିବେ। ଏମିତି ସେ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଯାଇଥାନ୍ତି, ସିଂହଦ୍ୱାର ଦେଇ ସିଂହଦ୍ୱାର ବାଟେ ପ୍ରବେଶ କରି ନିଶ୍ଚିତ ଭାବରେ ସେ ଆମେ ଦେଖୁଛେ, ଆପଣଙ୍କୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖାଉଛୁ ମାଙ୍କର ଜଳତୋଳା କିଭଳି ଭାବରେ ସେ ଯାଇଛନ୍ତି, ଜଳ ତୋଳିକି ଆଣିବେ ଏବଂ ମାଙ୍କର ମହାସପ୍ତମୀ ନୀତି ପାଳନ କରାଯିବ। ତେଣୁ ଏ ପୀଠରେ ବା ମା କାକୁଡ଼ି ଖାଇଙ୍କର ମନ୍ଦିରରେ ଅନେକ ଭକ୍ତମାନେ ଆସିଛନ୍ତି ଆଜି ମହାସପ୍ତମୀରେ ମାଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ସହିତ ଆମେ ଆଜି ଟିକେ ଅନ୍ତରଙ୍ଗ ଆଳାପ କରିବା। ଆଜି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏ ତ୍ରିଦିନାତ୍ମକ ଦିବସକୁ ସମସ୍ତ ଭକ୍ତ ଭକ୍ତମାନେ ପାଳନ କରିଥାନ୍ତି, କାରଣ ନିଷ୍ଠାର ସହିତ ପାଳନ କରିଥାନ୍ତି ମାତୃକୃପା ଲାଭ କରିବା ପାଇଁ, ମାଙ୍କର କରୁଣା ଲାଭ କରିବା ପାଇଁ, ମାଙ୍କର କୃପା ଲାଭ କରିବା ପାଇଁ। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଯିଏ ଆସିଛନ୍ତି ମାଙ୍କ ଉଦ୍ଦେଶ୍ୟରେ କିଛି ଫୁଲ ନେଇକି ଆସିଛନ୍ତି ଏବଂ କିଛି ମହାର୍ଦ୍ଦ ନେଇକି ଆସିଛନ୍ତି, କାହିଁକିନା ଶ୍ରୀକ୍ଷେତ୍ରରେ ଯେତେ ଶକ୍ତିପୀଠ ରହିଥାଏ, ସେ ଶକ୍ତିପୀଠ ମାନଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶୁଖିଲି ମହାପ୍ରସାଦ ବୋଲି କୁହାଯାଏ, ସେଇ ମହାପ୍ରସାଦ ଲଡ଼ୁ, ଅମାଲୁ, ବିରି ପିଠା ଏସବୁ ଆଣି ମାଙ୍କ ଠାରେ ଅର୍ପଣ କରାଯାଇଥାଏ। ତେଣୁ ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା କିଭଳି ଭାବରେ ଆଜି ମହାସପ୍ତମୀକି ଦର୍ଶନ କରିବାକୁ ଆସିଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ଆଜ୍ଞା, ମୋ ନାଁ ଉଷାରାଣୀ ମହାନ୍ତି। ମୋ ଘର ମାନେ ତିନି ମୋ ନାଁ ଉଷାରାଣୀ ମହାନ୍ତି।
ଆଉ ଟିକେ ପାଖକୁ ଆସନ୍ତୁ।
ଘର ଆମର ଏଇ 300 କିଲୋମିଟର, 300 ମିଟର ଦୂରରେ।
ବାଲିସାହି।
କାଳିକା ଦେବୀ ସାହି।
କାକୁଡ଼ି ଖାଇ ଛକ, କାଳିକା ଦେବୀ ସାହି। କାଳିକା ଦେବୀ ସାହିରେ ମା ଦକ୍ଷିଣ କାଳୀ, କାକୁଡ଼ି ଖାଇ, ଶ୍ୟାମାକାଳୀ, ବାରାହୀ ଏସବୁ ତ ଆମର ଦେବୀ ଆମେ ଦର୍ଶନ କରିଥାଉ।
ଆଜି ଯେହେତୁ ମହାସପ୍ତମୀ, ପ୍ରଥମେ ଆସି ଆପଣ କାକୁଡ଼ି ଖାଇକି ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ନାଇଁ, ସବୁଦିନ ଆସେ ଆଜ୍ଞା।
ସବୁଦିନ ମାଙ୍କର?
ସବୁଦିନ ଆସେ, ଦର୍ଶନ କରି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଏ ସବୁଦିନ। ଦିଅଙ୍କର ଅଳକାଟା ନେଇକି ଦିଏ ପତିତପାବନଙ୍କର ସବୁଦିନ ଆଜ୍ଞା।
ପତିତପାବନଙ୍କର ଅଳକା ନେଇ କାହାକୁ ଦିଅନ୍ତି?
ଆମର ସେଠି ଅଛନ୍ତି ପଣ୍ଡା ଯୋଉ, ତାଙ୍କୁ ଦିଏ, ସେ ରଖିଥାନ୍ତି, ସକାଳେ ସେ ଭେଷ କରନ୍ତି। ଆଉ ଏତିକି ସୁଯୋଗ ଟିକେ ମିଳିଛି ଆଉ।
ନିଶ୍ଚିତ ଭାବରେ ଯେତେବେଳେ ମା କାକୁଡ଼ି ଖାଇଙ୍କର ଆପଣ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ ମା କୃପା କରିଥିବେ।
ଅଛନ୍ତି ପିଲା ମାନେ ଏଇଠି ଜନ୍ମ ହେଇଛି ଏଇ ଜାଗାରେ କି ଭଗବାନ ମୋତେ ରଖିଛି ତାଙ୍କୁ ଟିକେ ଦର୍ଶନ ଦେବା ପାଇଁ। ଏଇଠି ହିଁ ମାନେ ଜନ୍ମସ୍ଥାନ ନା, କିନ୍ତୁ ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଇଛୁ, କିନ୍ତୁ ବର୍ତ୍ତମାନ ସେଇ ସୁଯୋଗ ପ୍ରଭୁଙ୍କ କୃପାରୁ ଏଇଠି ହିଁ ରହିଛି, ତାଙ୍କୁ ଟିକେ ଡେଲି ଦର୍ଶନ କରିବା ପାଇଁ।
ଆଜି ଯେହେତୁ ମହାସପ୍ତମୀ, କାକୁଡ଼ି ଖାଇଙ୍କ ପାଇଁ ଫୁଲ ଧରିଛନ୍ତି ବିଭିନ୍ନ।
ଭୁଲ କରିବି, ଅଳକାଟା ଆଜ୍ଞା।
ପତିତପାବନଙ୍କର ପୁଷ୍ପ ଅଳଙ୍କାର
କାକୁଡ଼ି ଖାଇଙ୍କୁ ଦେଇ ସାରିଲିଣି।
ପ୍ରତିଦିନ ପୁଷ୍ପ ଅଳଙ୍କାର ଆଣି କାକୁଡ଼ି ଖାଇକି ଆପଣ ପ୍ରଦାନ କରନ୍ତି?
ପତିତପାବନଙ୍କୁ ଦିଏ, କାକୁଡ଼ି ଖାଇଙ୍କୁ ଦେଇକି ଗଲିଣି ହେରି।
ଯାହା ହଉ, ଏଇ ଯେଉଁ ନୀତି ଆପଣ ଦର୍ଶନ କରନ୍ତି, ପ୍ରଭୁଙ୍କ ପାଇଁ ଦର୍ଶନ ଯାଆନ୍ତି ଏବଂ ମାଆଙ୍କ ପାଇଁ ଆସନ୍ତି, କାକୁଡ଼ି ଖାଇକି ଦର୍ଶନ କରନ୍ତି, ମାଆଙ୍କ ସମ୍ପର୍କରେ ମା ଅନୁଭୂତି ଟିକେ କହିଲେ, ଯେଉଁଦିନ ନ ଦର୍ଶନ କରୁଛନ୍ତି ମାଆଙ୍କର।
ନାଇଁ ଆଜ୍ଞା, ଚେଷ୍ଟା କରୁଛି ସବୁଦିନ କରିବା ପାଇଁ। ବର୍ଷା ହେଲେ ବି ଓଦା ହେଇକି ଆସେ, ବର୍ଷା ହେଲେ ବି ଓଦା ହେଇକି ଆସେ, କେବେ ବନ୍ଦ କରେନି।
ଯେତେ ବର୍ଷା ହେଲେ ବି ମାଆଙ୍କର ଦର୍ଶନ କରିବେ?
ଦର୍ଶନ କରି ମନ୍ଦିର ବି ଆସେ ଆଜ୍ଞା, ତା ସାଙ୍ଗରେ ଦୁଇଟାକ।
ଖାଲି ମାଆଙ୍କ
ବନ୍ଦ କରିନି। ସମସ୍ତେ କହନ୍ତି ମୁଁ ମାନେ ରହିଛି ନା ବାପଘରଟା 300 କିଲୋମିଟର ଦୂରରେ, କିନ୍ତୁ ମୋ ଘର ପ୍ରାଚୀ ସେପଟେ ଆଜ୍ଞା। ମୁଁ ଚାଲିକି ଡେଲି ଆସେ। ଏଠୁ ଗଲାବେଳକୁ ଦର୍ଶନ ସାରିକି ଯାହାହେଲେ 10:30 11ଟା ହେଇଯାଏ, 10:30 11ଟା ହେଇଯାଏ। ହେଲା ବେଳକୁ ଘରେ ତ ମାନେ ଅଛି ନା ପରିବାର ଆଜ୍ଞା, ଟିକେ କହନ୍ତି ତୁ ଏତେ ଡେରିକି କାହିଁ ଆସୁ? ମାନେ ଯିଏ ଯାହା କହିଲେ କିଛି ଶୁଣିବାର ନାହିଁ, ମୋତେ ସେ ସେବା ଦେଇଛି କରିବା ପାଇଁ ନା, ମୁଁ କରିବି। ସକାଳୁ
ନିଜର ସଂସାର ଭିତରେ ରହି ପିଲା ଛୁଆଙ୍କ ଘର କଥା ବୁଝି ମାଆଙ୍କର ଦର୍ଶନ, ମାଆଙ୍କୁ ଆଣି ଫୁଲ, ଏସବୁ ଇଏ ଗୋଟେ ଅଭ୍ୟାସ, ଇଏ ନହେଲେ ଭଲ ଲାଗେ।
ହେଇଯାଇଛି ଆଜ୍ଞା। ମାନେ କୁଣିଆ ମୈତ୍ର ଘରକୁ ଆସିଲେ ବି ମୁଁ ତାଙ୍କୁ କହିଦେବି, ମୋତେ ସନ୍ଧ୍ୟାବେଳ 2 ଘଣ୍ଟା ମୋତେ ଯେମିତି ହେଲେ ତମେ ଯେତେ ଖରାପ ଭାବ ପଛେ ମୁଁ ଯିବା କଥା ଯିବି।
ଏଇ ଯେଉଁ ଆଶ୍ୱିନ ମାସରେ ଯେହେତୁ ପ୍ରତ୍ୟେକ ଦିନ କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତି, ବିମଳାଙ୍କର ଦର୍ଶନ କରନ୍ତି, ଏ ଆଶ୍ୱିନ ମାସରେ ଷୋଡ଼ଶ ଦିନାତ୍ମକ ପୂଜାରେ ଆପଣ ଯେଉଁ ମହାସପ୍ତମୀ, ଆଜି ମହାଅଷ୍ଟମୀ, ନବମୀ ପାଳନ କରନ୍ତି, ବ୍ରତ କରନ୍ତି?
ଆଜ୍ଞା, ବ୍ରତ ମାନେ ଆମେ ତ ସେମିତି ଇଏରେ ରହୁନା, କରୁ ଯେମିତି ନିଷ୍ଠାର ବ୍ରତଟା କ'ଣ କହିଲେ, ଘର ସଂସାର କରୁଛୁ ନା, ଆଉ ପାରୁନୁ ଆଜ୍ଞା ଟିକେ ନାକୁ।
କିନ୍ତୁ ଭକ୍ତି ମନ ଅଛି ମାଆଙ୍କ ପାଖରେ।
ଆଜ୍ଞା, ଠାକୁରାଣୀ ଯାଆନ୍ତି, ଏବେ ନା ଯାଉନାହାନ୍ତି ପନ୍ତି ଖାଇବାକୁ, ଯାଆନ୍ତି ପନ୍ତି ଖାଇବାକୁ ବି ଯାଆନ୍ତି। ରାତି ଯାକ ଅନିଦ୍ରା ହେଇକି ବଇଥିବୁ, ଠାକୁରାଣୀ କେବେ ଆସି, କେତେବେଳକୁ ଆସିବେ, କେତେବେଳକୁ ଆସିବେ, ଦ୍ୱାର ପନ୍ତି ଖାଇବେ, ଦେଖିବୁ ଟିକେ ଏମିତି ଆଉ।
ହଉ, ମାଆଙ୍କର ଦର୍ଶନ କରନ୍ତୁ ସବୁବେଳେ 365 ଦିନ।
ପନ୍ତି ନାହିଁ, ପନ୍ତି ଆମେ ଆସିକି ଏଇଠି ଭୋଗ ଦେଇ ଦେଉଛୁ। ଆଗେ ଯାଉଥିଲେ ଦଶହରା ଦିନ ପନ୍ତି ବୁଲିବାକୁ, ଭ୍ରମଣ କରିବାକୁ ସାଇ ଯାଉଥିଲେ। ଏନେ ମାନେ ଯିବାକୁ ଟିକେ ଅସୁବିଧା ହେଉଛି, ମାନେ ଦିଅଙ୍କର କାଳେ କେଉଁଠି ଭାଙ୍ଗିଯିବ ରହୁଛି। ସେତେବେଳେ ଏତେ ଗହଳମାଳ ନଥିଲା ନା, ଆମେ ରାତି ଦିଅଁ ଅନେଇକି ବଇଥିବୁ ରାତି ଯାକ, କେମିତି ଟିକେ ଦର୍ଶନ କରିବୁ, କେମିତି ଇଏ କରିବୁ।
ସମସ୍ତେ କୁହନ୍ତି ଦେବୀମାନେ ଅର୍ଦ୍ଧରାତ୍ରରେ ବୁଲନ୍ତି ବୋଲି, ଆପଣ ଏ ଅନୁଭବ କରି?
ଆଜ୍ଞା, ପିଲାବେଳେ ଶୁଣିଛୁ, ଆମ ଘର ନା ଦକ୍ଷିଣାଳୀ ପାଖରେ, ପିଲାବେଳେ ଶୁଣିଛୁ, ଦେହ ଶୀତି ହେଇଯାଉଛି। କିନ୍ତୁ କହନ୍ତି ଠାକୁରାଣୀ ମାନେ ଯାଆନ୍ତି ମିଟିଂ କରିବା ପାଇଁ, ତାଙ୍କର ଭଲ ମନ୍ଦ ସବୁ ଆଲୋଚନା କରନ୍ତି, ଯାଆନ୍ତି ରାତିରେ, ଶୁଣିଛୁ ଏଗୁଡ଼ା ଅନୁଭବ।
ଯାହା ହଉ, ଧନ୍ୟବାଦ ଦେବୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତବନ୍ଧୁ, ଭକ୍ତମାନେ ଏଇ ମାଆଙ୍କ ସମ୍ପର୍କରେ, କାକୁଡ଼ି ଖାଇଙ୍କ ସମ୍ପର୍କରେ କହୁଛନ୍ତି, କାରଣ ଶ୍ରୀକ୍ଷେତ୍ରର ଯେତେ ଦେବୀମାନେ ରହିଛନ୍ତି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ହିଁ ଆସିଥାନ୍ତି। ପ୍ରତ୍ୟେକ ଅର୍ଦ୍ଧରାତ୍ରରେ ପ୍ରତ୍ୟେକ ଦିନ ମାଆଙ୍କର ଆବାହନ ହୋଇଥାଏ ବା ମା ଆବିର୍ଭାବ ହୋଇଥାନ୍ତି। ସିଂହଦ୍ୱାରରେ ସମସ୍ତେ ଆବିର୍ଭାବ ହୋଇ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ଆସନ୍ତୁ, ଏଇ ମହାସପ୍ତମୀ ପର୍ବରେ ଆହୁରି ଅନେକ ଭକ୍ତ ଅଛନ୍ତି ମାଆଙ୍କର ପୀଠରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ରବୀନ୍ଦ୍ର ସାହୁ ଆଜ୍ଞା।
ଘର?
ଘର ବାସେଳି ସାହି।
ବାସେଳି ସାହି, ବାସେଳି ଠାକୁରାଣୀ।
ଆଜ୍ଞା।
ବାସେଳି ସାହିରେ ବାସେଳି ଠାକୁରାଣୀ। ବାସେଳି ଠାକୁରଙ୍କର ମଧ୍ୟ ଏଇ ମହାସପ୍ତମୀ, ମହାଅଷ୍ଟମୀ।
ଆଜ୍ଞା, ହଁ, ବହୁତ ମହିମା ତାଙ୍କର ଆଜ୍ଞା।
କାକୁଡ଼ି ଖାଇଙ୍କ ଦର୍ଶନ କରିବାକୁ କେମିତି ଆଜି ମହାସପ୍ତମୀ ବୋଲି?
ହଁ, ମହାସପ୍ତମୀ ଆମେ ସକାଳୁ ଆଜ୍ଞା ଆଗ ପତିତପାବନ, କାକୁଡ଼ି ଖାଇ ଦର୍ଶନ କରି, ଦକ୍ଷିଣକାଳୀ ଦର୍ଶନ କରି ଯୁଆଡ଼େ ଯିବା କଥା ଆଜ୍ଞା ଯାଉଛି।
ଏମିତି ବି ଶ୍ରୀକ୍ଷେତ୍ରବାସୀ ଅଛନ୍ତି, ପ୍ରଥମେ ପତିତପାବନଙ୍କର ଦର୍ଶନ କରିବା ପରେ କାକୁଡ଼ି ଖାଇ ଦକ୍ଷିଣକାଳୀଙ୍କର ଦର୍ଶନ କରି ଜଳସ୍ପର୍ଶ କରନ୍ତି ଏବଂ ଯାହାର କର୍ମକୁ ବାହାରିବା କଥା ସେ ବାହାରିଥାନ୍ତି। ପ୍ରତ୍ୟୟ 365 ଦିନ ଏ ଅଭ୍ୟାସ ଆପଣଙ୍କର ଅଛି। ଯେଉଁଦିନ ମାଆଙ୍କର ଦର୍ଶନ ନ କରନ୍ତି କେମିତି ଲାଗେ?
ଟିକେ ତାଙ୍କ ମନ କୁନ୍ତୁକୁନ୍ତୁ ଲାଗେ, ଆଉ ତାଙ୍କୁ ମୁହଁ ଟିକେ ପଡ଼ିଗଲେ ସାମ୍ନାରେ ସବୁ ଯୁଆଡ଼େ ଯାଏ ଆପଣ ଯିବେ ସବୁ କାମ ଉଜ୍ଜଳ ହେଇଯାଏ।
ଏଇ ଯେଉଁ ଆଶ୍ୱିନ ମାସରେ ମାଆଙ୍କୁ ତ ସବୁବେଳେ ଆପଣ ଦର୍ଶନ କରନ୍ତି। ମା ଏଠି ରହିଛନ୍ତି, ପୀଠ ତାଙ୍କର କାକୁଡ଼ି ଖାଇଙ୍କର ବିମଳାଙ୍କ ସ୍ୱରୂପରେ ଆମେ ବିମଳା ପୀଠ। ଯେଉଁମାନେ ବିମଳାଙ୍କୁ ଦର୍ଶନ ନ କରିପାରିବେ, କାକୁଡ଼ି ଖାଇକି ଦର୍ଶନ କଲେ ବିମଳାଙ୍କର କୃପା ଲାଭ କରନ୍ତି। ତେଣୁ କାକୁଡ଼ି ଖାଇଙ୍କର ଏଇ ଯେଉଁ ଆଶ୍ୱିନ ମାସର ଏଇ ତ୍ରିଦିନାତ୍ମକ ଷୋଡ଼ଶ ଦିନାତ୍ମକ ପୂଜାରେ ଆପଣ ପ୍ରତିଦିନ ଆସନ୍ତି?
ଆଉ ପ୍ରତିଦିନ ଏଇପଟେ ଆମେ ଯାଇକି ସମୁଦ୍ର କୂଳ ଦୋକାନ ତ ଆଜ୍ଞା, ଏଇପଟେ ପାର ହେଇକି ଯାଉ ସମୁଦ୍ର କୂଳ ଆଜ୍ଞା। ସକାଳେ ହଉ ନହେଲେ ସନ୍ଧ୍ୟାବେଳେ ହଉ, ଫେରିଲା ବେଳେ ବି ଦର୍ଶନ କରିକି ଯାଉ।
ମାଆଙ୍କୁ ସବୁବେଳେ ଦର୍ଶନ କରନ୍ତି, ପ୍ରତି ବିପଦରେ ମା ଠିଆ ହୁଅନ୍ତି?
ହଁ, ପ୍ରତି ବିପଦ ମାନେ ଯେଉଁ କାମ ନ ହୁଏ ସେଇ କାମ ହେଇଯିବ ଆଜ୍ଞା, ବୁଝିଲେ। ମୋର ବି ଏଇ ବୟସରେ ମୁଁ ଗୋଟେ ଝିଅ ବାହାଘର କଲି, ମୋ ପାଖରେ ବି ସେମିତି କିଛି ସମ୍ବଳ ନଥିଲା। ମାଆଙ୍କୁ ପତିତପାବନକୁ ଗୋଟିଏ ଜଣେଇଲି, କୁଆଡ଼ୁ କ'ଣ ଆସିକି ସେଇ ପହଞ୍ଚିଲା ସେଇ ମାନେ ମୁଁ ବି ନିଜେ ବି ଚିନ୍ତା କରିପାରିଲିନି। ପ୍ରକୃତରେ ଏଇ ଜିନିଷଟା ଅଛି ଆଜ୍ଞା।
ମା ସବୁବେଳେ କୃପା କରିଛି ଆପଣଙ୍କୁ, ଯାହା ହଉ କୃପାମୟୀ, ଧନ୍ୟବାଦ ଦେବି। ଆଜିର ଏଇ ଯେଉଁ ମହାସପ୍ତମୀରେ ମାଆଙ୍କୁ ଦର୍ଶନ କରିଛନ୍ତି, ଜୟ ଜଗନ୍ନାଥ ଟିଭି ଉପରେ ଧନ୍ୟବାଦ। ଏମିତି ଜଣକ ପରେ ଜଣେ ଭକ୍ତ ଆଜି ସମସ୍ତେ ରହିକି ମାଆଙ୍କର ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। କାରଣ 3 ଦିନ ତ୍ରିଦିନାତ୍ମକ ମାଆଙ୍କର କୃପା ସେଇ ପଦାରବିନ୍ଦରେ ସେ ସମର୍ପି ଯାଆନ୍ତି, ଦର୍ଶନ କରନ୍ତି। ଆହୁରି ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମାଆଙ୍କ ପ୍ରତି ଭକ୍ତି ବିଶ୍ୱାସ କିଭଳି ଭାବରେ ରହିଛି। ଆପଣଙ୍କ ନାଁ କ'ଣ?
ତିତଲି ପାତ୍ର। ତିତଲି ପାତ୍ର।
କେଉଁଠି ଆସିଛନ୍ତି?
ପୁରୀରୁ।
ପୁରୀ କେଉଁ ସାହି?
କର୍ତ୍ତି ସାହିରୁ।
କର୍ତ୍ତି ସାହିରୁ। ପୁରୀରୁ ଯେତେବେଳେ ଆସିଛନ୍ତି, ପୁରୀର ବାସିନ୍ଦା ଆପଣ। ଆଜି ଯେହେତୁ ମହାସପ୍ତମୀ ଆଶ୍ୱିନ ପୂଜା ଆରମ୍ଭ ହୋଇଯାଇଛି, କାକୁଡ଼ି ଖାଇ, ଦକ୍ଷିଣକାଳୀ, ଶ୍ୟାମାକାଳୀ, ବାରାହାଇ, ବାସିଳି ଏସବୁ ଦର୍ଶନ କରନ୍ତି?
ଆଜ୍ଞା।
ଆଜି ଯେହେତୁ ମହାସପ୍ତମୀ, କେତେ ପୀଠ ଯାଇକି ଦର୍ଶନ କରିକି ଆସିଛନ୍ତି?
ଏବେ ସୁଦ୍ଧା ତ ଏଇଟା 3 ନମ୍ବର ପୀଠ ଆସିଛୁ ଆମେ, ଆଉ ଆହୁରି ଆଗକୁ ଯିବାର ଅଛି। ଆଉ ଏଇଥିପାଇଁ ଆସିଛୁ କି ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି ଆଉ ରହୁଛି ବି ସବୁବେଳ ପାଇଁ। କାରଣ ଆମ ପାଖରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ଅଛି କି ନାଇଁ, ଆମେ ଦୁର୍ଗା ପୂଜାକୁ ବି ଏଇଥିପାଇଁ ଇମ୍ପୋର୍ଟାନ୍ସ ଦେଉ କି ମାଆଙ୍କର ରୂପ ଆମେ ଦେଖିଥାଉ। କାରଣ ଅଲଗା ଟାଇମ୍ରେ ଆମେ ଯାହା ବି ଫିଲ୍ କରିଥାଉ, ବାକି ଏଇ ଟାଇମ୍ରେ ବହୁତ କିଛି ବହୁତ କିଛି ଡିଫରେଣ୍ଟ ଆମ ଲାଇଫ୍ରେ ଫିଲ୍ ହେଇଥାଏ। ଆଣ୍ଡ ଏଇଥିର ଆମକୁ ବହୁତ ସାରା ଏମ୍ପାୱାରମେଣ୍ଟ ବି ଆସିଥାଏ, ମାନେ ପାୱାର ଆସିଥାଏ କି ନାଇଁ, ଆମେ କିଛି ବି କରିପାରିବା। ଏଇଟା ମାନେ ବେସିକାଲି ନାରୀମାନଙ୍କ ଉପରେ ବହୁତ ଇମ୍ପାକ୍ଟ ପକାଉଛି। ତ ବହୁତ ଭଲ ପର୍ବ କହିଲେ ଚଳେ, ଆଉ ଆମ ଓଡ଼ିଶାରେ ବି ବହୁତ ଭଲରେ ପାଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ଶୁଭେଚ୍ଛା।
ନିଶ୍ଚିତ ଭାବରେ ଆଶ୍ୱିନ ମାସର ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ ଧରାପୃଷ୍ଠରେ, ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ସେ ରଖିବା ପାଇଁ ମା ଆବିର୍ଭୂତା ହୋଇଥାନ୍ତି। ସମସ୍ତେ ଅତ୍ୟନ୍ତ ନିଷ୍ଠା ମହା ଆଡ଼ମ୍ବରେ ଆମେ ପାଳନ କରିଥାଉ, ମାଆଙ୍କର କୃପା ଲାଭ କରିଥାଉ। ଆଜି ଯେତେବେଳେ କହିଲେ ଅନେକ ପୀଠ ଆପଣ ବୁଲି ସାରିଲେଣି, ପ୍ରଥମେ କେଉଁ ପୀଠକୁ ଗଲେ?
ପ୍ରଥମେ ମୁଁ ମୋ ସାହିରେ ଠାକୁରାଣୀଙ୍କ ପାଖକୁ ଯାଇଥିଲି। ତାପରେ ଆମେ ଆସିଥିଲୁ କର୍ତ୍ତି ସାହିରେ ଯେଉଁ ଠାକୁରାଣୀ ବସନ୍ତି ତାଙ୍କ ପାଖକୁ। ତାପରେ ଆମେ ଯାଇଥିଲୁ ଜହ୍ନିଖାଇଙ୍କ ପାଖକୁ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଆସିଯାଇଥିଲୁ କାକୁଡ଼ି ଖାଇଙ୍କ ପାଖକୁ। ତାପରେ ନେକ୍ସଟ ଆମେ ଯିବୁ ଦକ୍ଷିଣୀକାଳୀ, ତାପରେ ଭୋଗ ଜାଗାରେ ଦର୍ଶନ କରିକି ପୁଣି ଘରକୁ ଯିବୁ।
ଦଶହରା ପର୍ଯ୍ୟନ୍ତ ଏମିତି ପ୍ରତ୍ୟେକ ପୀଠରେ ଦର୍ଶନ କରିବେ ମାଆଙ୍କର?
ଆଜ୍ଞା।
ମାଆଙ୍କର ଯେତେବେଳେ ଦର୍ଶନ କରନ୍ତି, କିଛି ଅନୁଭବ କରନ୍ତି ମାଆଙ୍କର ଏଇ ଆଶ୍ୱିନ ମାସରେ?
ନିହାତି ଗୋଟେ ଶକ୍ତି ଆସିଥାଏ ଆମମାନଙ୍କ ଭିତରେ କି ନାଇଁ, ଆମେ ଯେଉଁଟା କରିପାରୁନଥାଉ, ବାସ୍ ଆମକୁ ମା ଶକ୍ତି ଦିଅନ୍ତି କି ନାଇଁ, ଆମେ କରିପାରିବା। ସେଇଟା ହିଁ ବହୁତ ବଡ଼ ମାନେ ଆମର ଟର୍ଣ୍ଣିଂ ପଏଣ୍ଟ ଥାଏ ଲାଇଫ୍ରେ ଆଜ୍ଞା।
ଶକ୍ତି ପ୍ରଦାୟିନୀ ମା ଶକ୍ତି ଦେଇଥାନ୍ତି, ଏହା ତ ନିରାଟ ସତ୍ୟ। ଶକ୍ତି ବିନା ଆମେ କିଛି କରିପାରିବା ନାହିଁ। ଯେତେବେଳେ ଆପଣ ଏଇ ଯେଉଁ ପୂଜା ସମୟ, ପାର୍ବଣ ସମୟ, ମାଆଙ୍କର କୃପା ଲାଭ କରିବା ପାଇଁ ବୁଲୁଛନ୍ତି, ରାତିରେ ଦର୍ଶନ କରୁଛନ୍ତି ମାଆଙ୍କର, ପୂଜା ସରିଯିବ, ପୁଣି ମାଆଙ୍କର ଏଇ କାକୁଡ଼ି ଖାଇଙ୍କର ଦର୍ଶନ କରିବାକୁ ଅନ୍ୟ ଦିନମାନଙ୍କରେ ଆପଣ ଆସନ୍ତି?
ନିହାତି। ଏପଟକୁ ଆସିଲା ମାନେ ଯେମିତି ହେଲେ ଆମେ ଦର୍ଶନ କରିକି ଯାଉ। ଆଉ ପତିତପାବନଙ୍କୁ ତ ଦର୍ଶନ କରିବା ପାଇଁ ଆମେ କିଛି ନହେଲେ ବି ବାହାନା ଖୋଜିକି ଆମେ ଆସିଯାଇଥାଉ।
ମାଆଙ୍କର ଦର୍ଶନ ସବୁବେଳେ ସବୁଦିନ କରନ୍ତି, ଏମିତି କିଛି ଗୋଟେ ଅନୁଭୂତି କହିଲେ, ମା ଠିଆ ହେଇଛନ୍ତି, ମା ଆଖିରୁ ଲୁହ ପୋଛିଛନ୍ତି।
ନିହାତି, ମୁଁ ଏବେ ନିଜର ଏକ୍ସପିରିଏନ୍ସ କହୁଛି। ଏବେ ରିସେଣ୍ଟଲି ମୁଁ ଏବେ ଠାକୁରଙ୍କର ବହୁତ ସ୍ୱପ୍ନ ଦେଖୁଛି, ବହୁତ ସ୍ୱପ୍ନ। ଗୋଟେ ଦିନ ଏମିତି ବି ଦେଖିଥିଲି, ମା ଦୁର୍ଗା ଆସିକି ମୋ ସ୍ୱପ୍ନରେ ଆସିଥିଲେ ଆଣ୍ଡ କହି ବି ଥିଲେ କି ନାଇଁ, ଆପଣଙ୍କର ଯାହା ବି, ତମର ଯାହା ବି ଇଚ୍ଛା ଅଛି, ତମର ସବୁ ସ୍ୱପ୍ନ ପୂରଣ ହଉ। ଆଉ ଏଇ ଏକ୍ସପିରିଏନ୍ସ ମୁଁ ଆମ ଘରେ ବି ଜଣେଇଥିଲି। ତାପରେ ସମସ୍ତେ କହିଥିଲେ କି ନାଇଁ, ତୋତେ ଠାକୁର ଆଶୀର୍ବାଦ ଦେଇଛନ୍ତି, ତ ଏଇଟା କିଛି ଖରାପ ସ୍ୱପ୍ନ ନୁହେଁ, ବହୁତ ବଢ଼ିଆ ସ୍ୱପ୍ନ, ଯେଉଁଟାକି ଠାକୁର ତୋତେ ଆଶୀର୍ବାଦ ଦ୍ୱାରା ତୋତେ ଜଣେଇଛନ୍ତି।
ଆଶୀର୍ବାଦ ନିଶ୍ଚିତ ମାଆଙ୍କର ପାଇଛନ୍ତି। ଜୀବନର ସଫଳତା ପାଇଁ ମାତୃକୃପା, ଆଶୀର୍ବାଦ, ସାନ୍ନିଧ୍ୟ ନିହାତି ଦରକାର ହୁଏ।
ନିହାତି।
ଘରେ କ'ଣ ପ୍ରତିଦିନ ମାଆଙ୍କର ଉପାସନା କର?
ହଁ, ମୁଣ୍ଡିଆ ତ ସବୁବେଳେ ମା ମାନେ ଠାକୁରଙ୍କୁ ତ ନିହାତି ଡାକେ। ବାକି ଏମିତି ନାହିଁ କି ଉପାସ କରେ କି କ'ଣ, ସେମିତି କିଛି ନାହିଁ। ବାକି ଠାକୁରଙ୍କୁ ତ ସବୁବେଳେ ଡାକେ।
ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ କେଉଁ ଦିବସକୁ ନିଷ୍ଠାର ସହିତ କରନ୍ତି?
ଆମର ସବୁତକ ନିଷ୍ଠାର ସହିତ ହେଇଛି, କାରଣ ଆମ ଘରେ ପିଆଜ ରସୁଣ ବି ଆମେ ଖାଉନୁ। ଏମିତି ହିଁ ଯେମିତି ନବରାତ୍ରି ସମସ୍ତେ କରନ୍ତି, ସେଇ ହିସାବରେ ଆମେ କରୁ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ଏଇ 4 ଦିନ ଯାକ ଆମର ପାଳନ ହୁଏ।
ଯାହା ହଉ, ମାଆଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି, ମାଆଙ୍କର କୃପା ମଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଭକ୍ତିର କଥାରେ ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତେ ମାଆଙ୍କର କୃପା କରି ମାଆଙ୍କର ପ୍ରତ୍ୟେକ ଦିନ କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତି। କାରଣ କାକୁଡ଼ି ଖାଇ 365 ଦିନ ତାଙ୍କର ପୀଠରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେ ମାଆଙ୍କର ଦର୍ଶନ କରି ମାଆଙ୍କର ସିନ୍ଦୁର ମଥାରେ ଟିକେ ଲଗେଇ କାର୍ଯ୍ୟକୁ ଗଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେଉ ବୋଲି ଏ ବିଶ୍ୱାସ ମଧ୍ୟ। ଯିଏ ବ୍ୟବସାୟୀ କ୍ଷେତ୍ରକୁ ଯାଏ, ଯିଏ କର୍ମକ୍ଷେତ୍ରକୁ ଯାଆନ୍ତି, ଯିଏ ଯେଉଁ କ୍ଷେତ୍ରକୁ ଯାଆନ୍ତି, ମାଆଙ୍କର ଦର୍ଶନ ଏଇ ଛକ ଉପରେ ରହି, କାକୁଡ଼ି ଖାଇ ଛକ ବୋଲି କୁହାଯାଏ। ଏ ପ୍ରମୁଖ ଛକ, ମାଆଙ୍କ ନାଁରେ ଗୋଟିଏ ଛକ। ଅନତି ଦୂରରେ ସିଂହଦ୍ୱାର। ସେ ସିଂହଦ୍ୱାର ନିକଟରେ ଏପଟରେ ଦେଖିବେ ବରାହୀ ରହିଛନ୍ତି, ନିକଟରେ ରହିଛନ୍ତି ଦକ୍ଷିଣକାଳୀ ରହିଛନ୍ତି, ନିକଟରେ ଶ୍ୟାମାକାଳୀ ରହିଛନ୍ତି, ନିକଟରେ ବାସେଳୀ ରହିଛନ୍ତି। ଏ ସମସ୍ତ ଶକ୍ତିପୀଠ, ଏ ଶକ୍ତିପୀଠରେ ଦେବୀ ଉପାସିତା ହେଇଥାନ୍ତି। ଯେହେତୁ କାକୁଡ଼ି ଖାଇଙ୍କର ଆମେ ଆଜି ଦର୍ଶନ କରୁଛେ, କାକୁଡ଼ି ଖାଇଙ୍କ ସମ୍ପର୍କରେ ଭକ୍ତ କିଭଳି ଭାବରେ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, କିଭଳି ଭାବରେ ମାଆଙ୍କୁ ବିଶ୍ୱାସ କରନ୍ତି, ମା ମଧ୍ୟ କିଭଳି କୃପା କରିଥାନ୍ତି, ଏ ସମସ୍ତ ଭକ୍ତମାନେ ତାଙ୍କର ପ୍ରକାଶ କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି। ନିଶ୍ଚିତ ଭାବରେ ମାଆଙ୍କ ପ୍ରତି ଅନୁରାଗ, ମାଆଙ୍କ ପ୍ରତି ଭକ୍ତି ଅନୁପ୍ରାଣିତ ନିଶ୍ଚିତ ଭାବରେ ମନ ଭିତରେ ଜାଗ୍ରତ ହେଉଛି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ପୁଣି ସେ ଭକ୍ତମାନଙ୍କୁ ପଚାରି ବୁଝିବା ଅନ୍ତରଙ୍ଗ ଆଳାପ, କିଭଳି ଭାବରେ ତାଙ୍କର ଅନ୍ତର ଭିତରେ ମାଆଙ୍କୁ ସେ ଉପାସନା କରନ୍ତି, ମାଆଙ୍କର ଦର୍ଶନ କରନ୍ତି ଏବଂ ମାଆଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆଜିର ପବିତ୍ର ମହାସପ୍ତମୀରେ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଆପଣଙ୍କ ନାଁ କ'ଣ?
ପ୍ରିୟ ସୌରଭ।
କେଉଁଠୁ ଆସିଛନ୍ତି?
ପୁରୀରେ।
ପୁରୀରୁ ଆସିଛନ୍ତି। କ୍ୟାମେରାକୁ ଟିକେ କ'ଣ କହିବେ, ମହାସପ୍ତମୀ ଆଜି ପାର୍ବଣ ଋତୁ, ସମସ୍ତଙ୍କ ମନରେ ମାଆଙ୍କର ଭକ୍ତି, ଶ୍ରଦ୍ଧା, ମାଆଙ୍କ ପ୍ରତି ବିଶ୍ୱାସ, ମାଆଙ୍କ ପ୍ରତି କେତେ ବିଶ୍ୱାସ ଶ୍ରଦ୍ଧା ନେଇ ଆଜି କାକୁଡ଼ି ଖାଇଙ୍କର ଦର୍ଶନ କରୁଛନ୍ତି, ଅନୁଭବ କ'ଣ କରୁଛନ୍ତି?
ଯେହେତୁ ଆମେ ପୁରୀ ବାସିନ୍ଦା, ତ ଆମର ତ ସର୍ବପ୍ରଥମ ମା ହିଁ ଆମର ସବୁକିଛି, ଜଗନ୍ନାଥ ହିଁ ଆମର ସବୁକିଛି। ତ ଯେହେତୁ ଆମେ ଜନ୍ମରୁ ଏଇ ମାଟିରେ ଜଡ଼ିତ, ତ ଆମର ଶ୍ରଦ୍ଧା, ଆମ ଆତ୍ମା ସବୁକିଛି ଆମେ ତାଙ୍କ ଶରଣରେ ଆମେ ରଖିଦେଇଛୁ। ତ ଆମକୁ ତ ମାନେ ଅପେକ୍ଷା କରି ବସିଥାଉ, ଯେମିତିଆ ମା ଆସିବେ, ଆମେ ପୂଜା କରିବୁ, କେତେବେଳେ ଦର୍ଶନ କରିବୁ। ସେ ଅନନ୍ୟ ଅନୁଭୂତି, ଗୋଟେ ଭକ୍ତିମୟ ପରିବେଶ। ଆଉ ଯିଏ ବି ମାନେ ପୁରୀକୁ ଆସୁଥିବେ, ସେ ସମୟରେ ବାହାରୁ ବି ଆସୁଥିବେ, ମୋର ମାନେ ଆଶା ଓ ବିଶ୍ୱାସ ସେମାନେ ବି ଏ ଜିନିଷଟାକୁ ତାଙ୍କ ମନରେ ନିଶ୍ଚିନ୍ତ ଭାବରେ ସେ ଜିନିଷଟାକୁ ଉପଭୋଗ କରୁଥିବେ। ତ ବହୁତ ହି ବଢ଼ିଆ ଲାଗେ ଏ ସମୟଟା, ମାଆଙ୍କ ଆଶୀର୍ବାଦ ଗ୍ରହଣ କରିବା ଭାରି ବଢ଼ିଆ ଲାଗେ।
ମାଆଙ୍କର ଆଶୀର୍ବାଦ ଏଇ ପାର୍ବଣ ଋତୁରେ ଆଶ୍ୱିନ ମାସରେ ଆନନ୍ଦ ଲାଗିଥାଏ, ଭକ୍ତି ଭକ୍ତି ଲାଗିଥାଏ, ଭକ୍ତିମୟ ହୃଦୟ ହେଇଥାଏ। ଆପଣଙ୍କ ପ୍ରତ୍ୟେକ ଦିନ ମାଆଙ୍କ ପୀଠକୁ ଆସନ୍ତି, ଶକ୍ତିଙ୍କୁ ଦର୍ଶନ କରନ୍ତି?
ପ୍ରତ୍ୟେକ ଦିନେ ତ ଆସି ହୁଏନି, କିନ୍ତୁ ଇଚ୍ଛା ତ ସବୁବେଳେ ଥାଏ ଯେ ଯେମିତି ସବୁଦିନ ଦର୍ଶନ ମିଳୁ। କିନ୍ତୁ ଯେହେତୁ କର୍ମମୟ ଜୀବନ, ତ ସବୁବେଳେ ସମ୍ଭବ ହୋଇପାରେନି। କିନ୍ତୁ ଯେତେବେଳେ ବି ସମୟ ମିଳେ, ସେତେବେଳେ ମୁଁ ଆସେ, ମାଆଙ୍କୁ ଦର୍ଶନ କରିକିରି ଯାଏ।
କାକୁଡ଼ି ଖାଇକି ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ ଏକ ସ୍ୱତନ୍ତ୍ର ହୃଦୟରେ ରଖିଥାନ୍ତି। ଖାଲି କାକୁଡ଼ି ଖାଇ ନୁହନ୍ତି, ବାରାହୀ, ଦକ୍ଷିଣକାଳୀ, ବାସେଳି ଏମିତି ଅନେକ ପୀଠ ଅଛି। କାକୁଡ଼ି ଖାଇକି ବିଶେଷ ଭାବରେ ବିମଳାଙ୍କର ସ୍ୱରୂପା ହିସାବରେ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି। ଯେତେବେଳେ ଯାଆନ୍ତି, କେବେ ମା କୃପା କରିଛନ୍ତି, କୌଣସି କାର୍ଯ୍ୟ, କୌଣସି ଅସଫଳ କାର୍ଯ୍ୟକୁ ସଫଳ ହେଇଛି?
ସେମିତିଆ ମାନେ ତ ଏକ୍ସପିରିଏନ୍ସ ବହୁତ ରହିଛି। ମାନେ ଜୀବନ ସାରା କହିଲେ ମାଆଙ୍କ କୃପାରେ ହିଁ ଆମେ ସବୁକିଛି ଚାଲିଛୁ। ଏମିତିଆ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଯେହେତୁ ଆମେ ମଣିଷ, ତ ସୁବିଧା ଅସୁବିଧାରେ ହିଁ ତ ସଂସାର ଚାଲେ। ତ ଏମିତିଆ ବହୁତ ମାନେ ଉଦାହରଣ ରହିଛି, ଯେଉଁଥିରେ କି ମା ଆମକୁ ଉଦ୍ଧାର କରିଛନ୍ତି। ଆମେ ନିଜେ ସେଇ ଜିନିଷଟା ଏକ୍ସପିରିଏନ୍ସ କରିଛୁ। ଆମେ ଭଗବାନଙ୍କୁ ଡାକିଛୁ, ପ୍ରଭୁ ରକ୍ଷା କରନ୍ତୁ, ଆଉ ସେ ସମୟରେ ମା ଆମକୁ ରକ୍ଷା କରିଛନ୍ତି। ମାନେ ସେଥିପାଇଁ ଆମେ ଚିର ଋଣୀ ମାଆଙ୍କ ପାଖରେ।
ସଦା ସର୍ବଦା ମା ଆପଣଙ୍କୁ କୃପା କରିକି ରଖିଛନ୍ତି, ପଣତ କାନିରେ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି ମା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ସୁନ୍ଦର ଅନୁଭବର କଥା। ଏମିତି ମାଆଙ୍କୁ ଯିଏ ଦର୍ଶନ କରିଥାନ୍ତି, ମାଆଙ୍କର ଅନୁଭବ ପାଇଥାନ୍ତି, ମାଆଙ୍କର କୃପା ପାଇଥାନ୍ତି, ସେଇମାନେ କାକୁଡ଼ି ଖାଇଙ୍କ ସମ୍ପର୍କରେ କହିଥାନ୍ତି। ମା କାକୁଡ଼ି ଖାଇ ଆଜି ଆସିଥିଲେ ମା କାକୁଡ଼ି ଖାଇଙ୍କ ପୀଠକୁ ମହାସପ୍ତମୀରେ ମାଆଙ୍କର ଜଳତୋଳା ପାଇଁ ଯାଇଛନ୍ତି। ସେବକ, ସମ୍ପୃକ୍ତ ସେବକମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ମା ବିରାଜମାନ କରିଛନ୍ତି ପୂଜା ମଣ୍ଡପରେ, ଦର୍ଶନ ଦେଉଛନ୍ତି। ମାଆଙ୍କର ସମସ୍ତ ଅବୟବ ଆପଣ ଦର୍ଶନ କଲେ। ମାଆଙ୍କର ନୀତି କେମିତି ଚାଲେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ପ୍ରତ୍ୟେକ ଦିନ ନୀତି କେମିତି ହୁଏ, ସେ ସମ୍ପର୍କରେ ମଧ୍ୟ ପୂଜକ କାଳନ୍ଦୀ ପଣ୍ଡା ମଧ୍ୟ ସୂଚନା ଦେଇଛନ୍ତି, ପ୍ରକାଶ କରିଛନ୍ତି। ଭକ୍ତମାନଙ୍କର ଭକ୍ତିର କଥା, ମାଆଙ୍କ ପ୍ରତି ଭକ୍ତି, ମାଆଙ୍କ ପ୍ରତି ଶ୍ରଦ୍ଧା, କାକୁଡ଼ି ଖାଇଙ୍କ ପ୍ରତି ଯେତେ ଭକ୍ତିଭାବ ଅଛି ଭକ୍ତମାନେ ନିଜେ ପ୍ରକାଶ କରିଛନ୍ତି। ମା ପ୍ରତ୍ୟକ୍ଷା ଦେବୀ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଡ଼େ ବଡ଼ ବିପଦ ସଙ୍କଟରେ ରହିଲେ କାହିଁକି, ମା ସଙ୍କଟ ସମସ୍ତ ହରଣ କରିଥାନ୍ତି। ସଙ୍କଟ ହାରିଣୀ ଭାବରେ ମା କାକୁଡ଼ି ଖାଇ ପ୍ରତିଷ୍ଠିତା ବିମଳାଙ୍କ ସ୍ୱରୂପରେ ଏଠି ଉପାସିତ ହୋଇଥାନ୍ତି। ତେଣୁ ଆଜି ମାଙ୍କ କାକୁଡ଼ି ଖାଇଙ୍କର ଦର୍ଶନ କଲେ, ମାଙ୍କ ସମ୍ପର୍କରେ ଜାଣିଲେ। ଅନେକ ମଣ୍ଡପରେ ବା ପୂଜା ପୀଠରେ ମା ଉପାସିତ ହେଉଛନ୍ତି। ଆଉ ଗୋଟିଏ ପୂଜା ପୀଠକୁ ଯିବା, ଆଉ ଜଣେ ମାଙ୍କର ଦର୍ଶନ କରିବା, ତାଙ୍କର କୃପା ଭିକ୍ଷା କରିବା, ତାଙ୍କ ସମ୍ପର୍କରେ କ'ଣ କେମିତି ରହିଛି, ଶ୍ରୀକ୍ଷେତ୍ରରେ ତାଙ୍କର ସମ୍ପର୍କ ବା ଶ୍ରୀକ୍ଷେତ୍ରରେ ତାଙ୍କର ଭକ୍ତିଭାବ, ଭକ୍ତମାନଙ୍କ ହୃଦୟରେ କେମିତି ମାଙ୍କର ବିରାଜିତା ହେଇଛନ୍ତି, ସେ ସମ୍ପର୍କରେ ଭକ୍ତ କହିବେ, ପୂଜକ କହିବେ, ମାଙ୍କ ସମ୍ପର୍କରେ ଆମେ ଜାଣିବା। ଆସନ୍ତୁ ଅନ୍ୟ ଏକ ପୀଠକୁ ଯିବା, କିନ୍ତୁ ସେ ଭଜନଟିଏ ଶୁଣି ଶୁଣି ନିଶ୍ଚିତ ଭାବରେ ଯିବା। ଆମେ ଷ୍ଟୁଡ଼ିଓକୁ ଯିବା। ଷ୍ଟୁଡ଼ିଓରେ ଆମର ପଣ୍ଡିତ ଭଜରାମ ଶତପଥୀ ରହିଛନ୍ତି। ସେ ପଣ୍ଡିତ ଭଜରାମ ଶତପଥୀ ବ୍ୟାଖ୍ୟା କରିବେ ଶକ୍ତି ଉପାସନା ଯେଉଁ ବିଭିନ୍ନ ପୀଠମାନଙ୍କରେ ଦେଖୁଛନ୍ତି କିଭଳି ଭାବରେ ଶକ୍ତିଙ୍କ ସମ୍ପର୍କରେ। ତାପରେ ଅନ୍ୟ ଏକ ପୀଠରେ ଆମେ ଦର୍ଶନ କରିବା ଅନ୍ୟ ଏକ ମାଆଙ୍କୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ।